ଓଡ଼ିଶା ହେଉଛି ଏକ ସାଇକ୍ଲୋନ୍ ପ୍ରଭାବିତ ରାଜ୍ୟ। ଏଠି ସବୁ ବର୍ଷ ବନ୍ୟା ବାତ୍ୟା ଆସିବାର ସମ୍ଭାବନା ଥାଏ। ତେଣୁ ଏନେଇ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଏଥିପ୍ରତି ବେଶ୍ ସଜାଗ ରହିଥାନ୍ତି। ରାଉରକେଲା ଏନ୍ଆଇଟିରେ ମଧ୍ୟ ବାତ୍ୟାକୁ ନେଇ ଗବେଷଣା ହେଉଛି। ରାଉରକେଲା ଏନ୍ଆଇଟି ଇସ୍ରୋ ସହିତ ମିଶି ବାତ୍ୟା ଉପରେ ଗବେଷଣା କରୁଛି। ଏନ୍ଆଇଟିର Earth and Atmosphere Science ବିଭାଗର ଏକ 5 ଜଣିଆ ଟିମ୍ ଏନେଇ ଗବେଷଣା କରୁଛନ୍ତି। ପ୍ରଫେସର ଜଗବନ୍ଧୁ ପଣ୍ଡା ଏବଂ ତାଙ୍କ ଟିମ୍ ଏ ଗବେଷଣାରେ ଗତ କିଛି ବର୍ଷ ହେବ କାମ କରୁଛନ୍ତି। ଏନେଇ ଜଗବନ୍ଧୁ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଯେ ରାଉରକେଲା ଏନ୍ଆଇଟି ଏବଂ ଇସ୍ରୋ ମଧ୍ୟରେ କୋଲାବୋରେସନରେ ସାଇକ୍ଲୋନ୍କୁ ନେଇକି ରିସର୍ଚ୍ଚ ଚାଲିଛି, ତା ସହିତ ବହୁତ କିଛି ଉପରେ ମଧ୍ୟ ରିସର୍ଚ୍ଚ ଚାଲିଛି। ଆମ ସହିତ ଜଗବନ୍ଧୁ ପଣ୍ଡା ଅଛନ୍ତି, ଏଚ୍ଓଡି। ତେବେ ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ବିଷୟଟି ଯେଉଁ ସାଇକ୍ଲୋନ୍କୁ ନେଇକି କ'ଣ ସବୁ ରିସର୍ଚ୍ଚ କରୁଛନ୍ତି। ଜଗବନ୍ଧୁ ବାବୁ, ଆପଣ ସର୍ବପ୍ରଥମେ ଓଟିଭିକୁ ସ୍ୱାଗତ। ଯେଉଁ କେଉଁ କେଉଁ ବିଷୟକୁ ଗୁରୁତ୍ୱ ଦେଉଛନ୍ତି, ଯେହେତୁ ଆପଣ ଜଣେ ଓଡ଼ିଆ, ତେଣୁ କେଉଁ ବିଷୟରେ ଗୁରୁତ୍ୱ ଦେଉଛନ୍ତି, ରିସର୍ଚ୍ଚ କେଉଁ କେଉଁ ବିଷୟ ଉପରେ ଚାଲିଛି?
ଧନ୍ୟବାଦ ପବନ ବାବୁ। ଆକ୍ଚୁଆଲି ଆମର ଏଠି ଇସ୍ରୋ ସହିତ ଆମେ ବହୁତ ଜିନିଷକୁ ନେଇକି କୋଲାବରେଟ୍ କରିଛୁ। ମେନଲି ତିନି ଚାରୋଟି ବିଷୟ ଉପରେ ଆମେ କାମ କରୁଛୁ। ପ୍ରଥମ କଥା ହେଉଛି, ଯେହେତୁ ଆମର ଓଡ଼ିଶା ଗୋଟେ ସାଇକ୍ଲୋନ୍ ପ୍ରୋନ୍ ରାଜ୍ୟ, ସେଥିପାଇଁ ଆମେ ସାଇକ୍ଲୋନ୍ ଉପରେ ରିସର୍ଚ୍ଚ କରୁଛୁ। ଆଉ ସେଥିପାଇଁ ଆମକୁ ଇସ୍ରୋ ତରଫରୁ ଫଣ୍ଡ ମିଳୁଥିଲା ଆଉ ଏବେ ମଧ୍ୟ ଆମର ତା ଉପରେ କାମ ଚାଲିଛି। ତା ଛଡ଼ା ସାଇକ୍ଲୋନ୍କୁ ଛାଡ଼ିଦେଲେ ଆମେ ମଧ୍ୟ ଯେଉଁ ଏରୋସଲ୍ ଆଉ କ୍ଲାଉଡ଼, ଯେମିତିକି ସାଇକ୍ଲୋନ୍ ହେଲା, ଥଣ୍ଡରଷ୍ଟର୍ମ ହେଲା, ସେ ସମୟରେ ଆମର ଯେଉଁ କ୍ଲାଉଡ଼ ଫର୍ମେସନ୍ ହୁଏ, ସେଥିରୁ ଆମର ବର୍ଷା ହୁଏ। ସେ ଯେଉଁ ବର୍ଷା ପରିମାଣ ବଢ଼ୁଛି କି କମୁଛି ବା କେମିତି ହେଉଛି, ସେଇଟା କେମିତି ଭାବରେ ହେବ, କେଉଁ ଜାଗାରେ ହେବ,